ନିଶ୍ଚିତ ଯେଉଁ ଘଣ୍ଟ ଘଣ୍ଟାର ଯେଉଁ ନାଦ ବୋଧହୁଏ ସରକାରଙ୍କ କାନରେ ପଡ଼ିଲା। ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ ଅଛନ୍ତି, ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ମୁଁ ଯେଉଁ ପ୍ରଶ୍ନ ଉଠାଉଥିଲି ଯେ ଘଣ୍ଟ ଘଣ୍ଟାର ନାଦ ବୋଧହୁଏ ସରକାରଙ୍କ କାନକୁ ଶୁଭିଲା ଏବଂ ଗୋଟିଏ କି 2 ମାସ ନୁହଁ, 7 ମାସ ପରେ।
ଜୟ ଜଗନ୍ନାଥ। ଯେଉଁ ବର୍ତ୍ତମାନ ଯେଉଁ କଥା ଉଠିଛି, ଆମର ଯେଉଁ ମୁଖ୍ୟ ଶାସନ ସଚିବ ଯେଉଁ ଦେଇଛନ୍ତି କଲେକ୍ଟରମାନଙ୍କୁ, ମୋର ନିଜସ୍ୱ ମତ ହେଇପାରେ, ପୁରୀ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସାଙ୍ଗରେ ତୁଳନା ନୁହେଁ। ପୁରୀ ମନ୍ଦିର
କେହି ତୁଳନା କରନ୍ତିନି ଅନ୍ୟାନ୍ୟ ମନ୍ଦିର ସହିତ, କିନ୍ତୁ ସେବାୟତ ଦାମୋଦର ମହାସୁଆର ଯେଉଁଭଳି ଭାବେ ଧାରଣା ଦେଲେ, ସେ ଧାରଣା ମଧ୍ୟ କିଭଳି ଭାବେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ସ୍ଥିତି ତାକୁ ପରିପ୍ରକାଶ କରୁଛି।
ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି ଅଲଗା, କିନ୍ତୁ ତାକୁ ଆମେ ଦୃଷ୍ଟିରୁ ଆର୍ଥିକ ଜୀବନ ଜୀବିକା ଦେଖିବା ପୂର୍ବରୁ ଆମେ ଜୀବନ ମଧ୍ୟ ଦେଖିବା ଦରକାର ଅଛି। ମୋର ଦୃଷ୍ଟିରୁ ଆଜ୍ଞା ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବାଟା ଠିକ୍ ନୁହେଁ। କାରଣ ଏହା ମୁଁ କହୁଛି, ଆପଣ ଆମେ ଏହା ନ ଶୁଣୁ, ଯେପରି ଭାବରେ ତିରୁପତି ମନ୍ଦିର ଖୋଲି ତାର କର୍ମଚାରୀ ଏବଂ ସେବାୟତ ସଂକ୍ରମିତ ହେଲେ, ସଂକ୍ରମିତରେ ମୃତ୍ୟୁ, ଜଣେ ସେବାୟତ ମୃତ୍ୟୁବରଣ କଲା, ତାପରେ ଅନ୍ୟ ତାକୁ ଧିକ୍କାର ଶୁଣିବାକୁ ପଡ଼ିଲା। ତେଣୁ ଆମକୁ ମଧ୍ୟ ଆଗକୁ ଭାବିବାକୁ ପଡ଼ିବ, ଯଦି ମନ୍ଦିର ଖୋଲି ସାରିଲା ପରେ ଯଦି କୌଣସି ପ୍ରକାର ନୀତିଗତିରେ ବାଧା ନ ପହୁଞ୍ଚିବ, ଆକୁ ଦୃଷ୍ଟିରେ ରଖିବାକୁ ପଡ଼ିବ।
ଅନ୍ୟାନ୍ୟ ମନ୍ଦିର କେବଳ ଶ୍ରୀମନ୍ଦିର ନୁହଁ।
ମୁଁ ଆଜ୍ଞା ପୂର୍ବରୁ କହିଛି ଯେ ଅନ୍ୟାନ୍ୟ ମନ୍ଦିର ସାଙ୍ଗରେ ମନ୍ଦିର ତୁଳନୀୟ ନୁହେଁ। ଆପଣ ଯୋଡ଼େ SOP ଜାରି କରନ୍ତୁ, ଅନ୍ୟାନ୍ୟ ମନ୍ଦିର ପାଇଁ ଗୋଟେ SOP ଜାରି କରନ୍ତୁ ଏବଂ ଆମ ମନ୍ଦିର ପାଇଁ ଗୋଟେ SOP ଜାରି କରନ୍ତୁ। ତନ୍ମଧ୍ୟରେ ଆମର ଛତିଶା ନିଯୋଗ ଏବଂ ମ୍ୟାନେଜିଂ କମିଟି ମଧ୍ୟ ବସାନ୍ତୁ, କାରଣ ତାଙ୍କୁ ଧରିକିରି ମଧ୍ୟ ଆମର ବନ୍ଦ କରାଯାଇଥିଲା। ଯେତେବେଳେ ଖୋଲାଯିବ ମଧ୍ୟ ତାଙ୍କୁ ଧରିକିରି ଖୋଲାଯିବ। ଖାଲି ତ ଦର୍ଶନାର୍ଥୀଙ୍କୁ ଶୃଙ୍ଖଳିତ କରିଦେଲେ ହେବନି, ସେବାୟତକୁ ମଧ୍ୟ ତା ଭିତରେ ଶୃଙ୍ଖଳିତ କରିବା ଦରକାର, କାରଣ କୋଭିଡ଼ର ଭୟାବହତା ଦୃଷ୍ଟିରୁ। ଏବଂ ସର୍ବୋପରି ଆମର ମଧ୍ୟ ନୀତିକି ମଧ୍ୟ ଆମେ ଆଗକୁ କିପରି ଜଗନ୍ନାଥ ମହାପ୍ରଭୁଙ୍କ ନୀତିକି କିପରି ଆଗକୁ ନେବା, ସେଥିପାଇଁ ଓଡ଼ିଶାର ଜନସାଧାରଣ, ଓଡ଼ିଶା ସରକାର, ସେବାୟତ ସମସ୍ତେ ଏଇ ଚେଷ୍ଟା ରହିବା ଦରକାର।
ଅନ୍ୟାନ୍ୟ ମନ୍ଦିର ଖୋଲାଯିବା ଦରକାର ନା ନାହିଁ?
ଆଜ୍ଞା, ଅନ୍ୟାନ୍ୟ ମନ୍ଦିର ମୁଁ ଯେତିକି କହିଲି ଆପଣଙ୍କୁ, ଅନ୍ୟାନ୍ୟ ମନ୍ଦିର ନିଶ୍ଚିତ ଭାବରେ ଖୋଲାଯିବା ଦରକାର। ଯେଉଁଠି କମ୍ କମ୍ ଲୋକ ଯାଉଛନ୍ତି ସେଠି ବର୍ତ୍ତମାନ ପରିସ୍ଥିତି ସବୁଆଡ଼େ ଖୋଲିଗଲାଣି, ବର୍ତ୍ତମାନ ଖୋଲାଯିବା ଦରକାର। ଏବଂ ଯେଉଁଠି ସଂକ୍ରମିତ ଅଛି ଯେଉଁ ଏରିଆରେ, ସେଥିପାଇଁ ତାଙ୍କୁ ଆର୍ଥିକ ଅନୁଦାନ, ଆର୍ଥିକ ସାହାଯ୍ୟ ମଧ୍ୟ ତାଙ୍କୁ ପ୍ରଦାନ କରିବା ଦରକାର। ସେହିପରି ଭାବରେ ମଧ୍ୟ ଆମେ ସେବାୟତମାନଙ୍କ ତରଫରୁ, ଆମ ମନ୍ଦିର ସେବାୟତମାନଙ୍କ ତରଫରୁ ଏକ ଭିଡ଼ିଓ କନଫରେନ୍ସରେ ଆମେ ଏକ ମିଟିଂ କରିଥିଲୁ। ସେଇ ମିଟିଂରେ ଓଡ଼ିଶା ସରକାରଙ୍କୁ ଆମେ କହିଥିଲୁ ଯେ ଆମର ମଧ୍ୟ କୋଭିଡ଼ର କିଛି ସହାୟତା, ଆର୍ଥିକ ସହାୟତା ମଧ୍ୟ ମନ୍ଦିରକୁ ପ୍ରଦାନ କରିବାକୁ ମଧ୍ୟ କହିଥିଲୁ।
ନିଶ୍ଚିତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ବୋଧହୁଏ ଆପଣ ଯେଉଁ ଆର୍ତ୍ତନାଦ କରିଥିଲେ ଘଣ୍ଟ ଘଣ୍ଟା ସହିତ ଯେ ଅନ୍ୟାନ୍ୟ ମନ୍ଦିର ଖୋଲାଯାଉ, ବୋଧହୁଏ ଜିଲ୍ଲାପାଳଙ୍କ କୋର୍ଟରେ ଏବେ ବଲ୍।
ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ରାଜ୍ୟର ମୁଖ୍ୟ ପ୍ରଶାସକ ଯେତେବେଳେ ଚିଫ୍ ସେକ୍ରେଟାରୀ ଯେତେବେଳେ କହିଲେ ଟ୍ୱିଟର କରିକି ଯେ ବର୍ତ୍ତମାନ ସମସ୍ତ ମନ୍ଦିରକୁ ଖୋଲିବା ପାଇଁ ତାର କ'ଣ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ବର୍ତ୍ତମାନ 10 ଦିନ ସମୟ ନେଇଛନ୍ତି। ତେଣୁକରି ବର୍ତ୍ତମାନ ଆମକୁ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତ ଜିନିଷ ଖୋଲାମେଲା ହେଇସାରିଲାଣି। ତେଣୁକରି ଆମର ଜୀବନ ଜୀବିକା ଉଭୟ, କିନ୍ତୁ ଇଆଡ଼େ ମନ୍ଦିର ଖୋଲିବ, ଇଆଡ଼େ ସଂକ୍ରମଣ ନ ବ୍ୟାପୁ, ଏ ସମସ୍ତ ଜିନିଷକୁ ଦେଖିବାକୁ ପଡ଼ିବ। ତେଣୁକରି ଆକୁ ଦେଖିବାକୁ ଗଲେ ଜଗନ୍ନାଥ ମନ୍ଦିର ଟିକେ ଭିନ୍ନତମ, କାହିଁକିନା ଏଇ ଆଗାମୀ ଦିନ ଯେଉଁ ଯାତ୍ରା ଅଛି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ବି ଏଠି ହେବ।
କେହି ଆଜ୍ଞା ଦେଖିବେନି ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦୀର୍ଘ ଦିନ ଧରିକି ଦେଖିନାହାନ୍ତି।
ନାଇଁ, ମୁଁ ସେଇ କଥାଟି କହୁଛି ଯେ ସେଭଳି କେଉଁଭଳି ଭାବରେ ଦେଖାଯିବ, ଦର୍ଶନ କରିବେ ଭକ୍ତମାନେ, ଯେତେ ସଂଖ୍ୟକ ଭକ୍ତ ଆସିବେ, କେଉଁଭଳି ଭାବରେ କୋଭିଡ଼ ନିୟମକୁ ମାନିବେ, ଏ ସମସ୍ତ ଜିନିଷ।
ଅନ୍ୟାନ୍ୟ ମନ୍ଦିର ତୁରନ୍ତ ପ୍ରଶ୍ନ ରହୁଛି, ଅନ୍ୟାନ୍ୟ ମନ୍ଦିର ମଧ୍ୟ
ଅନ୍ୟାନ୍ୟ ମନ୍ଦିର ତୁରନ୍ତ ଖୋଲି ଦିଆଯାଉ, କାହିଁକିନା ସମସ୍ତଙ୍କ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ସାରିଲାଣି। ଏଠି ବି ସେଇଆ ହେଲାଣି। ପୁରୀ ସହରରେ ଜଗନ୍ନାଥ ମନ୍ଦିର ଯଦି ନ ଖୋଲେ ଏଠି କାହାର କୌଣସି ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ସୁଧୁରିବନି।
ନିଶ୍ଚିତ ଆପଣ ଶୁଣୁଥିଲେ ବିବର୍ତ୍ତନ, ଗୋଟେ ପଟେ ପରିଚାଳନା କମିଟି ସଦସ୍ୟ ମଧ୍ୟ କହୁଛନ୍ତି ଯେ ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ମନ୍ଦିର ତୁଳନୀୟ ନୁହଁ, ଶ୍ରୀମନ୍ଦିର ନ ଖୋଲାଯାଉ କିନ୍ତୁ ଅନ୍ୟାନ୍ୟ ମନ୍ଦିର ଖୋଲାଯାଉ, ନଚେତ୍ ସେମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ।
ଏବଂ ଉପଯୁକ୍ତ ଗାଇଡଲାଇନ୍ ସହିତ ସମସ୍ତ ମନ୍ଦିର ଖୋଲିବା ପାଇଁ ମଧ୍ୟ ଦାବି ହେଉଛି।
ଏବଂ ଗତକାଲି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଆମକୁ ଲାଇଭ୍ ସୂଚନା ଦେଉଥିଲେ।